ହ୍ୟାଲୋ ଗାଇସ୍, ଦଶମ ପାସ୍ ପିଲାମାନଙ୍କ ପାଇଁ ଏ Unit of Security Printing and Minting Corporation of India Limited ତରଫରୁ 81ଟି ଜୁନିୟର ଟେକ୍ନିସିଆନ୍ ପଦବୀ ଗୁଡ଼ିକରେ ଆମର ଦେଶରେ ରହିଥିବା ନୋଟ୍ ଛପା କାରଖାନା ଗୁଡ଼ିକରେ ଚାକିରି କରିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯେଉଁ ସବୁ ପିଲାମାନେ ଦଶମ ପାସ୍ କରିଛନ୍ତି ଆଉ ସେମାନେ ଆମ ଦେଶରେ ଛପାଯାଉଥିବା ନୋଟ୍ କାରଖାନା ଗୁଡ଼ିକରେ କାମ କରିବା ପାଇଁ ଚାହୁଁଛନ୍ତି, ମେନଲି ଏଥିରେ ଏଇ ପୋଷ୍ଟରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆମ ଦେଶରେ ଯେଉଁ କରେନ୍ସି ବା ଯେଉଁ ନୋଟ୍ ଚାଲୁଛି, ସେ ନୋଟ୍କୁ ମାନେ ଛପାଇବା ପାଇଁ ଯେଉଁ ସବୁ କାମ କରିବା ପାଇଁ ପଡ଼ିଥାଏ, ତା ସହିତ ତାକୁ ମେଣ୍ଟେନାନ୍ସ କରିବା ପାଇଁ ଯେଉଁ ସବୁ କାମ କରିବା ପାଇଁ ପଡ଼ିଥାଏ, ସେଇ ସବୁ କାମକୁ ଆପଣ ଏହି ପୋଷ୍ଟରେ କରିପାରିବେ। ଜୁନିୟର ଟେକ୍ନିସିଆନ୍ ପଦବୀ ଗୁଡ଼ିକରେ ଆପଣଙ୍କର ଚାକିରି ବାହାରିଛି। ସୋ ଏଇସବୁ ପଦବୀ ଗୁଡ଼ିକରେ ଆପଣଙ୍କର ଯଦି ସିଲେକ୍ସନ୍ ହେଇଯାଏ, ଆପଣ ଚାକିରି ପାଆନ୍ତି, ତାହେଲେ ଆପଣଙ୍କର ସ୍ୟାଲେରୀ 18,780 ଟଙ୍କାରୁ ଆରମ୍ଭ କରି 63,390 ଟଙ୍କା ପର୍ ମନ୍ଥ ସ୍ୟାଲେରୀ ରହିବ। ସୋ ଏଇସବୁ ପୋଷ୍ଟ ଗୁଡ଼ିକରେ ଆପଣମାନେ କିପରି ଆପ୍ଲାଏ କରିବେ, କେଉଁ କେଉଁ ପଦବୀ ପାଇଁ ଆପଣଙ୍କର ଚାକିରି ବାହାରିଛି, ଆପ୍ଲାଏ କରିବା ପାଇଁ କେତେ ଟଙ୍କା ଦରକାର, ପରୀକ୍ଷା ଏଥିରେ ଦେବାକୁ ପଡ଼ିବ କି ନାହିଁ, ତା ସହିତ ଆପଣଙ୍କର ଏଥିରେ କ'ଣ କ'ଣ ସବୁ ଡକୁମେଣ୍ଟ ନିହାତି ଦରକାର, ସେ ସମସ୍ତ ବିଷୟରେ ଆମେ ଏଇ ଭିଡ଼ିଓଟିରେ ଡିସ୍କସନ୍ କରିବା। ସୋ ନିହାତି ଆପଣମାନେ ଏଇ ଭିଡ଼ିଓଟାକୁ କମ୍ପ୍ଲିଟଲି ବିନା ସ୍କିପ୍ କରିକି ଦେଖନ୍ତୁ। ଯଦି ଆପଣମାନେ ଦଶମ ପାସ୍ କରିଛନ୍ତି ଆଉ ଗୋଟେ ସରକାରୀ ଚାକିରି ପାଇବା ପାଇଁ ଅପେକ୍ଷାରେ ରହିଛନ୍ତି, ତାହେଲେ ନିହାତି ଏଇ ଭିଡ଼ିଓଟାକୁ ଦେଖନ୍ତୁ। ଜମା ହେଲେ ବି ଏଇଭଳିଆ ଗୋଲ୍ଡେନ୍ ଅପରଚ୍ୟୁନିଟିକୁ ହାତଛଡ଼ା କରନ୍ତୁନି। ତ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ। ତା ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିଦେବେ, ଯାହାଫଳରେ ଯେତେବେଳେ ବି ଆମେ ଏଇଭଳିଆ ବିଭିନ୍ନ ପ୍ରକାର ସରକାରୀ ଜବ୍ ଅପଡେଟ୍ ହେଉ କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ ଓରିଏଣ୍ଟେଡ୍ ଭିଡ଼ିଓ ଆମେ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ମୁଁ ଡେସ୍କ୍ରିପସନ୍ ବକ୍ସରେ ଗୋଟିଏ ଲିଙ୍କଟି ଦେଇଛି। ଏହି ପୋଷ୍ଟ ପାଇଁ ଆପ୍ଲାଏ କରିବାର ଆପଣଙ୍କର ଗୋଟେ ଅଫିସିଆଲ ୱେବସାଇଟ୍ ରହିଛି, ଯାହା ହେଲା ବ୍ୟାଙ୍କ ନୋଟ୍ ମୁଦ୍ରାଳୟ ଦେବାସ, ମାନେ ବ୍ୟାଙ୍କ ନୋଟ୍ ପ୍ରେସ୍ର ଗୋଟେ ଅଫିସିଆଲ ୱେବସାଇଟ୍ ରହିଛି, ଯାହାର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆପଣମାନେ ସେଇ ଲିଙ୍କ ଉପରେ କ୍ଲିକ୍ କଲେ ଆପଣଙ୍କ ପାଖରେ ଏଇଭଳି ଇଣ୍ଟରଫେସ୍ଟି ଓପନ୍ ହେଇଯିବ, ଯେଉଁଥିରେ କି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ଆପଣ ଟିକେ ସ୍କ୍ରୋଲ୍ ଡାଉନ୍ କରିକି ତଳକୁ ପଳାଇବେ। ତଳକୁ ଆସିଲା ପରେ ଏଇଠି ଦେଖିପାରୁଥିବେ, ଆପଣଙ୍କର ଏଇ ନୋଟିସଟି ବାହାରିଛି, ଯେଉଁଟାକି ଫେବୃଆରୀ 26 ତାରିଖ ଦିନ ବାହାରିଥିଲା। ବ୍ୟାଙ୍କ ନୋଟ୍ ପ୍ରେସ୍ ଦେୱାସ, ମଧ୍ୟପ୍ରଦେଶରେ ଏହି ଯେଉଁ ଅଫିସ୍ ଆପଣଙ୍କର ରହିଛି, ସେଥିରେ ବାହାରିଥିଲା, ଯାହାର କି ଆପଣଙ୍କର ଆପ୍ଲାଏ ଡେଟ୍ ଫେବୃଆରୀ 26 ତାରିଖରୁ ଆରମ୍ଭ ହୋଇଯାଇଛି। ତାର ଲାଷ୍ଟ ଡେଟ୍ ରହିଛି ମାର୍ଚ୍ଚ 28 ତାରିଖ। ତ ଏଥିରେ ଆପଣ କେମିତି ଆପ୍ଲାଏ କରିବେ, ସେ ବିଷୟରେ ଆପଣ ଏଇଠି ଜାଣିପାରିବେ। ତା ପୂର୍ବରୁ ଆମେ ତାର ଅଫିସିଆଲ ନୋଟିଫିକେସନ୍ ଡିଟେଲ୍ସ ସବୁ ଜାଣିଦେବା। ସେଥିପାଇଁ ଆପଣ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିକି ଜାଣିପାରିବେ। ଯେତେବେଳେ ଆପଣମାନେ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କରିବେ, ଆପଣଙ୍କ ପାଖରେ ଏଇଭଳି ଇଣ୍ଟରଫେସ୍ଟି ଓପନ୍ ହେଇଯିବ, ଯେଉଁଥିରେ କି ଆପଣଙ୍କର ଗୋଟେ ପିଡିଏଫ୍ଟି ଓପନ୍ ହେବ। ପିଡିଏଫ୍ରେ ଆପଣଙ୍କର ସର୍ବମୋଟ 81ଟି ପୋଷ୍ଟ ପାଇଁ ଭ୍ୟାକାନ୍ସି ଲିଷ୍ଟ ବାହାରିଛି, ଯେଉଁଥିରେ କି ଆପଣଙ୍କର ମୁଖ୍ୟତଃ ତିନୋଟି ପୋଷ୍ଟ ବାହାରିଛି। ଗୋଟିଏ ହେଲା Junior Technician in Ink Factory, ଆଉ ଗୋଟେ ହେଲା ଜୁନିୟର ଟେକ୍ନିସିଆନ୍ ଇନ୍ ପ୍ରିଣ୍ଟିଂ, ଆଉ ଗୋଟେ ହେଲା ଜୁନିୟର ଟେକ୍ନିସିଆନ୍ ଇନ୍ ଇଲେକ୍ଟ୍ରିକାଲ ଆଉ IT. ଏହି ତିନୋଟି ପଦବୀ ପାଇଁ ଆପଣଙ୍କର ଭର୍ତ୍ତି ଚାଲିବ, ଯେଉଁଥିରେ କି ଆପଣଙ୍କର ସିଲେକ୍ସନ୍ ହେଲେ ଆପଣଙ୍କ ଦରମା 28,780 ଟଙ୍କାରୁ ଷ୍ଟାର୍ଟିଂ ହେଇକି 63,390 ଟଙ୍କା ଆପଣଙ୍କୁ ମିଳିବ। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ହେଲା 25 ବର୍ଷ ଆଉ ଆପଣଙ୍କର ଲୋୟର ଏଜ୍ ଲିମିଟ୍ ହେଲା 18 ବର୍ଷ। କେଉଁଥିରେ କେତୋଟି ପୋଷ୍ଟ ବାହାରିଛି, ଆପଣ ଏଠି ଦେଖିପାରୁଥିବେ। ସୋ ଏଇସବୁ ପିଡିଏଫ୍ ଗୁଡ଼ିକର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେବା ପାଇଁ ଚେଷ୍ଟା କରିବି, ନହେଲେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଯେଉଁ ପାୟୋନିୟର ଟ୍ରାଙ୍ଗେଲ୍ ରହିଛି, ଆପଣମାନେ ସେଠି ଜଏନ୍ ହେଲେ ଏଇସବୁ ନୋଟିଫିକେସନ୍ ଆଉ ସମସ୍ତ ପିଡିଏଫ୍ ଗୁଡ଼ିକ ସେଠି ପାଇଯିବେ, ଆପଣମାନଙ୍କର ଆଉ କୌଣସି ପ୍ରୋବ୍ଲେମ୍ ହେବନି। ତାପରେ ଆମେ ଦେଖିବା କି ଏବେ ତାର ଇମ୍ପୋର୍ଟାଣ୍ଟ ଡେଟ୍ସ ଗୁଡ଼ିକ, କି ଆପଣ ଏଇ ଯେଉଁ ଅନଲାଇନ୍ ପେମେଣ୍ଟ ଆଉ ଆପଣଙ୍କର ରେଜିଷ୍ଟ୍ରେସନ୍ ଆଉ ଅନଲାଇନ୍ ଆପ୍ଲିକେସନ୍ ଗୁଡ଼ିକ ଫେବୃଆରୀ 26 ତାରିଖରୁ ଆରମ୍ଭ ହୋଇଯାଇଛି। ଆର ଲାଷ୍ଟ ଡେଟ୍ ହେଲା ମାର୍ଚ୍ଚ 28 ତାରିଖ। ଏହାର ଆପ୍ଲିକେସନର ଲାଷ୍ଟ ଡେଟ୍ ମଧ୍ୟ ସେଇ ମାର୍ଚ୍ଚ 28 ତାରିଖ ରାତି 11ଟା 59 ପର୍ଯ୍ୟନ୍ତ ରହିବ। ତାପରେ ଏଥିରେ ଆପଣଙ୍କର ଏକ୍ଜାମ୍ ହେବ, ଡାଇରେକ୍ଟ ସିଲେକ୍ସନ୍ ହେବନି, ଏକଥା ମନେ ରଖିବେ। ଏପ୍ରିଲ କିମ୍ବା ମେ ମାସରେ ଆପଣଙ୍କର ଏକ୍ଜାମଟି ହେବ। ବହୁତ ଇଜି ଏକ୍ଜାମ୍, କୌଣସି ଏଥିରେ ଆପଣଙ୍କର ଏତେ କଷ୍ଟ ହାର୍ଡ଼ ଏକ୍ଜାମ୍ ନୁହେଁ। ମୁଁ ଏକ୍ଜାମ୍ ବିଷୟରେ ତ କହିଦେବି, ଆଗେ ଏଜ୍ ରିଲାକ୍ସେସନ୍ ବିଷୟରେ କହିଦେଉଛି। ମିନିମମ୍ ଏଜ୍ ହେଲା 18 ବର୍ଷ। ଆପଣଙ୍କ ଲାଷ୍ଟ ଡେଟ୍ ଯେଉଁ ରହିଛି ମାର୍ଚ୍ଚ 28 ତାରିଖ ସୁଦ୍ଧା ଆପଣଙ୍କର ବୟସ 18 ବର୍ଷ ହେଇଥିବା ଦରକାର। ଏଥିରେ ମ୍ୟାକ୍ସିମମ୍ ରିଲାକ୍ସେସନ୍ କାହା ପାଇଁ କେତେ ରହିଛି, ଏଠି ଲେଖାଯାଇଛି, ଆପଣ ଏଠି ପଢ଼ିପାରିବେ ନୋଟିଫିକେସନ୍ରେ, ମୁଁ ଏଇଟା ପଢ଼ୁନି। ଆପଣ ଏଥିରେ ରେଜିଷ୍ଟ୍ରେସନ୍ କରିବା ପାଇଁ ଯେଉଁମାନେ ଆମର UR, OBC, EWS କାଟାଗୋରୀର ହେଇଛନ୍ତି, ସେମାନଙ୍କୁ 600 ଟଙ୍କା ଦେବା ପାଇଁ ପଡ଼ିବ। ଆଉ ଯେଉଁମାନେ SC, ST କାଟାଗୋରୀର ପିଲାମାନେ ହେଇଛନ୍ତି, ସେମାନଙ୍କୁ 200 ଟଙ୍କା ଦେବା ପାଇଁ ପଡ଼ିବ। SC, ST, ex serviceman ଆଉ PWD category ମାନଙ୍କ ପାଇଁ ସେମାନଙ୍କୁ କେତେ ଟଙ୍କା ଦେବା ପାଇଁ ପଡ଼ିବ ନା 200 ଟଙ୍କା। ସବୁଗୁଡ଼ିକ ଅନଲାଇନ୍ ମୋଡ଼ରେ ଦେବା ପାଇଁ ପଡ଼ିବ। ତାପରେ ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଅରରେ ଆପଣଙ୍କର ଏକ୍ଜାମ୍ ଗୋଟେ ଅବଜେକ୍ଟିଭ୍ ଟାଇପ୍ ହେବ, ଅନଲାଇନ୍ରେ କଣ୍ଡକ୍ଟ କରାଯିବ। ଏଥିରେ ଆପଣଙ୍କର କ'ଣ କ'ଣ ରହୁଛି ଆପଣ ଦେଖିପାରୁଥିବେ। ଟୋଟାଲି 100ଟି କୋଶ୍ଚିନ୍ ଆସିବ, 125 ମାର୍କର ଆସିବ। 2 ଘଣ୍ଟା ଭିତରେ, ମାନେ 120 ମିନିଟ୍ ଭିତରେ ଆପଣଙ୍କୁ ଏଗୁଡ଼ିକୁ କରିବା ପାଇଁ ପଡ଼ିବ। ଏଥିରେ ଆପଣଙ୍କର ଟେକ୍ନିକାଲ ବା ପ୍ରଫେସନାଲ ନଲେଜ ଯାହାକି ଆପଣ ପଢ଼ିଥିବେ, general knowledge, English language, logical reasoning, quantitative aptitude, ଏଇଥିରୁ ସବୁ ଆପଣଙ୍କର କୋଶ୍ଚିନ୍ ପଡ଼ିବ। ଏଥିରେ ବାଇଲିଙ୍ଗୁଆଲ ଫର୍ମ, ମାନେ ହିନ୍ଦୀ ଆଉ ଇଂଲିଶରେ ଆପଣଙ୍କର ଏଥିରେ କୋଶ୍ଚିନ୍ ଆସିବ। ତାପରେ ଆପଣ ଯଦି UR ଆଉ EWS category ରହିଥିବେ, 55% ରଖିଲେ ଆପଣ କ୍ୱାଲିଫାଏ କରିବେ। OBC category ହେଲେ 50%, ST ST category ରହିଥିଲେ 45% ଆପଣ ରଖିଥିଲେ ଏଥିରେ କ୍ୱାଲିଫାଏ ହେଇପାରିବେ। ଆପଣଙ୍କର ଏଥିରେ କୌଣସି ନେଗେଟିଭ୍ ମାର୍କିଂ ନାହିଁ। ତାପରେ ଏଥିରେ ଏକ୍ଜାମିନେସନ୍ର ସେଣ୍ଟର ଗୁଡ଼ିକ ମଧ୍ୟ ଏଠି ଲେଖାଯାଇଛି, ଆପଣ ଦେଖିପାରୁଥିବେ। ତାପରେ ଦେଖିବା କି ଏଥିରେ ଆପଣଙ୍କର ରେଜିଷ୍ଟ୍ରେସନ୍ ବେଳେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ କ'ଣ ସବୁ ଦରକାର, ସେ ବିଷୟରେ ମୁଁ କହିଦେଉଛି। ଆପଣଙ୍କର ଗୋଟିଏ ଫଟୋଗ୍ରାଫ ଦରକାର ପାସପୋର୍ଟ ସାଇଜ୍ର। ସେଟା କେମିତି କ'ଣ ଅପଲୋଡ଼ କରିବେ, କ'ଣ ତାଙ୍କର ଇନଷ୍ଟ୍ରକ୍ସନ୍ ଗାଇଡ଼ଲାଇନ୍ ଗୁଡ଼ିକ ସବୁ ଏଠି ଲେଖାଯାଇଛି। ସିଗ୍ନେଚର ଇମେଜ୍ ଗୁଡ଼ିକ ଅପଲୋଡ଼ କରିବା ପାଇଁ ପଡ଼ିବ। ଲେଫ୍ଟ ଥମ୍ ଇମ୍ପ୍ରେସନ୍କୁ ଅପଲୋଡ଼ କରିବା ପାଇଁ ପଡ଼ିବ। କ'ଣ କେମିତି ଫାଇଲ୍ ସାଇଜ୍ କ'ଣ ରଖିବେ, ଫାଇଲ୍ ଟାଇପ୍ କ'ଣ ରଖିବେ, ସବୁକିଛି ଏଠି ମେନସନ୍ ହେଇଛି। ହ୍ୟାଣ୍ଡ ରିଟେନ୍ ଡିକ୍ଲାରେସନ୍ ଫର୍ମଟିକୁ ମଧ୍ୟ ଆପଣଙ୍କୁ ପୂରଣ କରିବା ପାଇଁ ପଡ଼ିବ। ତାପରେ ଡକୁମେଣ୍ଟ ଗୁଡ଼ିକୁ ଆପଣ ସ୍କାନ୍ କରିକି ଅପଲୋଡ଼ କରିବେ। ଯାହା କିଛି ଆପଣଙ୍କର ରହିଛି, ମାନେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ତା ସହିତ ଆପଣ ଏକ୍ସଟ୍ରା କୌଣସି ଯଦି କରିଛନ୍ତି କମ୍ପ୍ୟୁଟର ସାର୍ଟିଫିକେଟ୍, ସେ ସମସ୍ତ ଗୁଡ଼ିକ ଆପଣ ଅପଲୋଡ଼ କରିପାରିବେ। ଆପଣଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ହେଉ, ଇନକମ୍ ସାର୍ଟିଫିକେଟ୍ ହେଉ, ସବୁକିଛି ଆପଣ ଏଥିରେ ଅପଲୋଡ଼ କରିପାରିବେ। ଆପ୍ଲାଏ କରିବା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ପୁଣି ଅଫିସିଆଲ ୱେବସାଇଟ୍ରେ ଆପଣ ଦେଖିପାରୁଥିବେ, ଏଠି ଗୋଟେ ଲିଙ୍କ୍ ଅଛି, "କ୍ଲିକ୍ here two apply" ଲେଖାଯାଇଛି ନା ନାହିଁ? ତାପରେ ସିମ୍ପଲି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ପାଖରେ ଏଇଭଳି ଇଣ୍ଟରଫେସ୍ଟି ଓପନ୍ ହେଇଯିବ, ଯେଉଁଥିରେ କି ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ। ଏଠି ଆପଣ ଦେଖିପାରୁଥିବେ, ଗୋଟେ ଲେଖା ହେଇଛି "Click here for new registration"। ଆଉ ଉପରେ ଆପଣ ସିମ୍ପଲି କ୍ଲିକ୍ କରିଦେବେ। "Click here to new registration" ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ନିଜର ସମସ୍ତ ବେସିକ୍ ଇନଫର୍ମେସନ୍ ଗୁଡ଼ିକୁ ଏଠି ଅପଲୋଡ଼ କରିବା ପାଇଁ ପଡ଼ିବ। ଆପଣଙ୍କ ନାଁ ସବୁ, ଯାହା କିଛି ବେସିକ୍ ଇନଫର୍ମେସନ୍। ତାପରେ ଆପଣଙ୍କର ଫଟୋ ଆଉ ସିଗ୍ନେଚରକୁ ଏଠିରେ ଅପଲୋଡ଼ କରିବା ପାଇଁ ପଡ଼ିବ। ଆପଣଙ୍କର ପର୍ସନାଲ୍ ଡିଟେଲ୍ସକୁ ଅପଲୋଡ଼ କରିବା ପାଇଁ ପଡ଼ିବ। ତାପରେ ଆପଣ ଦେଖିବେ କି ଆପଣଙ୍କର ସମସ୍ତ ଡକୁମେଣ୍ଟ ଗୁଡ଼ିକ ଠିକ୍ ଅଛି କି ନାହିଁ। ତାପରେ ଡକୁମେଣ୍ଟ ଗୁଡ଼ିକ ଅପଲୋଡ଼ କରିବେ। ସମସ୍ତ ଡକୁମେଣ୍ଟ ଗୁଡ଼ିକ ଅପଲୋଡ଼ କରିସାରିଲା ପରେ ଲାଷ୍ଟରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ଫି, ଯେମିତି ମୁଁ ଯେଉଁ କହିଥିଲି, 600 ଟଙ୍କା ଆମର ଜେନେରାଲ, UR ଆଉ EWS category ମାନଙ୍କ ପାଇଁ, 200 ଟଙ୍କା PWD, SC, ST category ମାନଙ୍କ ପାଇଁ ଦେବା ପାଇଁ ପଡ଼ିବ। ସେଗୁଡ଼ିକୁ ଆପଣ ଯେତେବେଳେ ଦେଇସାରିବେ, ଆପଣଙ୍କ ରେଜିଷ୍ଟ୍ରେସନ୍ ପ୍ରୋସେସଟି ସରିଯିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖିବେ, ଯେତେବେଳେ ଆପ୍ଲାଏ କରୁଛନ୍ତି ତା ପୂର୍ବରୁ ପ୍ରଥମେ କ'ଣ କରିବେ ନା ପ୍ରଥମେ ଏଠି ସବୁ ଇମ୍ପୋର୍ଟାଣ୍ଟ ରେଫରେନ୍ସ ଡକୁମେଣ୍ଟ ଗୁଡ଼ିକ ରହିଛି, କେମିତି ଆପଣ ରେଜିଷ୍ଟ୍ରେସନ୍ କରିବେ, କ'ଣ ସବୁ କିଛି ଗାଇଡ଼ଲାଇନ୍ ଗୁଡ଼ିକ, କେମିତି ଆପଣ ସ୍କାନ୍ କରିବେ, ସବୁ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ ଆପଣଙ୍କର ଏଠି ରହିଛି। କେମିତି କ'ଣ ଇନଷ୍ଟ୍ରକ୍ସନ୍ ଗୁଡ଼ିକ ଆପଣ ଫଲୋ କରିବେ, ସେ ବିଷୟରେ ଡିଟେଲ୍ ଏଇସବୁ ଲିଙ୍କରେ ଅଛି। ଆପଣ ଏଠି କ୍ଲିକ୍ କଲେ ଆପଣଙ୍କ ପାଖରେ ଗୋଟେ PDFଟି ଓପନ୍ ହେଇଯିବ, ଯେଉଁଥିରେ କି କ୍ଲିଅରଲି ସବୁକିଛି ଆପଣଙ୍କର ଗାଇଡ଼ଲାଇନ୍ ଗୁଡ଼ିକ ଲେଖାଯାଇଛି। ଆପଣଙ୍କର ଯେମିତି କୌଣସି ପ୍ରୋବ୍ଲେମ୍ ହେବନି ଆପ୍ଲାଏରେ। ସୋ ନିହାତି ଏଗୁଡ଼ିକ ଆପଣ ଦେଖିକି ତାପରେ ଆପ୍ଲାଏ କରନ୍ତୁ, ଯେମିତିକି ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବନି। ଆଉ ଗୋଟିଏ କଥା କି ଏଇସବୁ ପୋଷ୍ଟ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ହେଇଥିବା ଦରକାର ନା ଆପଣଙ୍କୁ ଫୁଲ୍ ଟାଇମ୍ ITI certificate ଆପଣ ପାସ୍ କରିଥିବା ଦରକାର। ଡାଇଷ୍ଟଫ୍ ଟେକ୍ନୋଲୋଜି ବା ପେଣ୍ଟ ଟେକ୍ନୋଲୋଜି ବା ସର୍ଫେସ୍ କୋଟିଂ ଟେକ୍ନୋଲୋଜି ବା ପ୍ରିଣ୍ଟିଂ ଇଙ୍କ ଟେକ୍ନୋଲୋଜି ବା ପ୍ରିଣ୍ଟିଂ ଟେକ୍ନୋଲୋଜି, ଏଇସବୁ ଆପଣଙ୍କର ଫିଲ୍ଡରେ ଆପଣଙ୍କୁ ITI pass କରିଥିବା ଦରକାର। ତା ସହିତ ଆପ୍ରେଣ୍ଟାଇଜ୍ ସାର୍ଟିଫିକେଟ୍ ଆପଣଙ୍କର ରହିଥିବା ଦରକାର NCVT ତରଫରୁ ବା NAC ତରଫରୁ। ତାପରେ ଜୁନିୟର ଟେକ୍ନିସିଆନ୍ ପ୍ରିଣ୍ଟିଂ ପାଇଁ ଆପଣଙ୍କୁ ସେଇଭଳି ଏଇସବୁ ITI course କରିଥିବା ଦରକାର। ତା ସହିତ ଜୁନିୟର ଟେକ୍ନିସିଆନ୍ ଇଲେକ୍ଟ୍ରିକାଲ ଆଉ IT ପାଇଁ ଆପଣ ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସରେ କରିଥିବା ଦରକାର। ଆପ୍ରେଣ୍ଟିସିପ୍ ସାର୍ଟିଫିକେଟ୍ ଆପଣଙ୍କର ରହିଥିଲେ ଆପଣ ଏଇସବୁ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଆଉ ଇଜିଲି ଆପଣଙ୍କର ସିଲେକ୍ସନ୍ ହେଇଯିବ। ସିଲେକ୍ସନ୍ ପ୍ରୋସିଜିଅର ବହୁତ ଇଜି, ବହୁତ ସହଜ କୋଶ୍ଚିନ୍ ମଧ୍ୟ ଆସିଛି। ଆପଣମାନେ ଚାହିଁଲେ ଇଜିଲି ଏଥିରେ ପାସ୍ କରିକି ଗୋଟେ ଭଲ ଚାକିରି ପାଇପାରିବେ। ଆପଣଙ୍କର ଏ ସ୍ୟାଲେରୀ ଦେଖୁଛନ୍ତି ତ, ବହୁତ ଭଲ ସ୍ୟାଲେରୀ ଆପଣଙ୍କୁ ମିଳିପାରିବ। ସୋ ନିହାତି ଆପଣ ଆଉ ଡେରି କରନ୍ତୁନି, ନିହାତି ଯାଇକି ଆପ୍ଲାଏ କରନ୍ତୁ। ଆପ୍ଲାଏର ଲିଙ୍କଟା ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଏଇ ନୋଟିସଟା ମୁଁ ଆମର ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି, ଆପଣମାନେ ସେଠି ଚାହିଁଲେ ପାଇପାରିବେ। ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ନିହାତି ଜଏନ୍ ହେଇଯାଆନ୍ତୁ। ତାର ଡେସ୍କ୍ରିପସନ୍ରେ ମୁଁ ଲିଙ୍କଟା ଦେଇଦେଇଛି। ସେଠି ସମସ୍ତ ଜବ୍ ଅପଡ଼େଟ୍ ଆଉ ବହୁତ କିଛି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ ଆପଣମାନେ ସେଠି ପାଇପାରିବେ। ସୋ ଭିଡ଼ିଓଟାକୁ ଆଜି ଏଣ୍ଡ କରିବା।
ଯଦି ବି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ ଆଉ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା ପାଇଁ ଜମାରୁ ଭୁଲିବେନି, ଯେମିତିକି ପ୍ରତ୍ୟେକଟି ଦଶମ ପାସ୍ କରିଥିବା ପିଲାମାନଙ୍କ ପାଇଁ ଭିଡ଼ିଓଟି ପହଞ୍ଚି ପାରିବ, ସେମାନେ ମଧ୍ୟ ସରକାରୀ ଚାକିରି ବିଷୟରେ ଜାଣିପାରିବେ। ଆଉ ଗୋଟିଏ କଥା, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନେଇ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯେତେବେଳେ ବି ଆମେ ଏଇଭଳିଆ ବିଭିନ୍ନ ପ୍ରକାର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ ଆଉ କୌଣସି ଭିଡ଼ିଓ ଆପଣଙ୍କ ଦ୍ୱାରା ଆଉ ମିସ୍ ନ ହେବ। ସେଥିପାଇଁ ନିହାତି ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।